ପ୍ରୋଫାଇଲ ଠକ ହଂସିତା ଓ ଅନୀଲଙ୍କ ତିନି ଦାମୀ କାରକୁ ଜବତ କରିଛି କମିଶନରେଟ୍ ପୋଲିସ। ଗତକାଲି ମର୍ସିଡିଜ୍ ବେଞ୍ଜ ଜବତ କରିଥିବା ବେଳେ ଆଜି ଜାଗୁଆର ପୋର୍ସର କାର୍ ଜବତ କରିଛି Commissionerate Police Special Crime Unit। ବିଳାସପୂର୍ଣ୍ଣ ପୋର୍ସ କାରର ମୂଲ୍ୟ 2 କୋଟି 6 ଲକ୍ଷ। ଗତ ଡିସେମ୍ବର 24ରେ ଅନୀଲଙ୍କ ଜନ୍ମଦିନରେ ହଂସିତା ତାଙ୍କୁ ଏହି କାର୍ ଉପହାର ଦେଇଥିଲେ। ସେହିପରି 1 କୋଟି 85 ଲକ୍ଷ ଟଙ୍କାର ମର୍ସିଡିଜ୍ ଓ 1 କୋଟି ମୂଲ୍ୟର ଜାଗୁଆର କାରକୁ ମଧ୍ୟ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜବତ କରିଥିବା ଜଣାଯାଇଛି। ହଁ ଦର୍ଶକ ବନ୍ଧୁ, ଧୀରେ ଧୀରେ ଖୋଲୁଛି ବଣ୍ଟି ବବଲିଙ୍କ କଳା ସାମ୍ରାଜ୍ୟର ଗୁମର। ଠକ ହଂସିତା, ଅଭିଲିପ୍ସା ଓ ଅନିଲ ମହାନ୍ତିଙ୍କ ବାବଦରେ କମିଶନରେଟ୍ ପୋଲିସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆୟକର ବିଭାଗ ମଧ୍ୟ 4 ଦିନ ଧରି ଦୁଇ ଅଭିଯୁକ୍ତଙ୍କ କଳା ଧନର ଖୋଳତାଡ଼ କରିଛି। ବର୍ତ୍ତମାନ ସୁଦ୍ଧା ଏମାନଙ୍କ ସମ୍ପତ୍ତି ପ୍ରାୟ 100 କୋଟି ହେବ ବୋଲି ଜଣାପଡ଼ିଛି। ଅନ୍ୟ ପକ୍ଷରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଆୟକର ବିଭାଗ ଗଲା 4 ଦିନ ହେଲା ହଂସିତା, ଅଭିଲିପ୍ସା ଓ ଅନିଲ ମହାନ୍ତିଙ୍କ ଗୁପ୍ତ ଆର୍ଥିକ ସାମ୍ରାଜ୍ୟ ଭିତରକୁ ଯେତିକି ପଶୁଛି, ସେତିକି ସମ୍ପତ୍ତିର ରହସ୍ୟ ଭେଦ କରୁଛି। ପୂର୍ବରୁ ପୋର୍ସ, ଜାଗୁଆର, ବିଏମ୍ଡବ୍ଲ୍ୟୁ ଭଳି ଛଅଟି ଦାମୀ କାର୍ ପରେ ଆଜି 3 କୋଟି ଟଙ୍କାର ଏକ ମର୍ସିଡିଜ୍ କାର୍ ଜବତ କରିଛି କମିଶନରେଟ୍ ପୋଲିସ। ଏକ ପରିତ୍ୟକ୍ତ ସ୍ଥାନରେ କାର୍ଟି ଲୁଚା ରଖାଯାଇଥିଲା, ଯାହାକୁ ଠାବ କରିବାରେ ସକ୍ଷମ ହୋଇଥିଲା ଆୟକର ବିଭାଗ। ଏମିତି ଆହୁରି ଅଧିକ ଗାଡ଼ି ଅଛି କି ନାହିଁ, ତାର ମଧ୍ୟ ବିସ୍ତୃତ ତଥ୍ୟ ମାଗିଛି ଭୁବନେଶ୍ୱର ଆରଟିଓଙ୍କୁ। ରିମାଣ୍ଡ ଅବଧି ସରିବା ପରେ ଦୁଇ ଅଭିଯୁକ୍ତଙ୍କୁ ପୁଣି ଭୁବନେଶ୍ୱର ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ତେବେ ଆସନ୍ତା 13 ତାରିଖରେ ହଂସିତା ଓ ଅନୀଲଙ୍କ ଜାମିନ ଆବେଦନ ଉପରେ ଶୁଣାଣି ହେବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।